ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେଉଁଭଳି ଭାବରେ ସୁଦୃଢ଼ ହୋଇକି ଚାଲିଛି, ଆଜି ଭାରତବର୍ଷରେ ପ୍ରାୟତଃ ଭାରତୀୟ ଜନତା ପାର୍ଟି ସରକାର ବନି ସାରିଲାଣି। ଏବଂ ବଡ଼ କଥା ହେଉଛି କଂଗ୍ରେସ ଜିରୋ। ବର୍ତ୍ତମାନ କଂଗ୍ରେସର ତାଙ୍କର ଯେଉଁ ନେତୃତ୍ୱ, ଯେଉଁଭଳି ଭାବରେ ବ୍ୟବହାର, ତାଙ୍କର ଆଚରଣ ରହୁଛି, ଦେଶବାସୀ କେବେ ବି ତାଙ୍କୁ କ୍ଷମା କରିବେ ନାହିଁ। ତାଙ୍କୁ ସମ୍ପୂର୍ଣ୍ଣ ଯେମିତି ମୂଳପୋଛ କରିଦେଲେ ଦିଲ୍ଲୀରୁ, ସେମିତି ଆଗକୁ ସେଇ ଦଶା ହେବ। ଆଉ ରହିଲା ଆମ ଆଦମୀର ପାର୍ଟିର କଥା ଅଛି, ସିଏ ମୁଖ୍ୟ ତାଙ୍କୁ ଆମର ନରେନ୍ଦ୍ର ମୋଦିଜୀ ଯେଉଁ ଅଭିଭାଷଣ ରଖିଲା ବେଳେ ସିଏ ଆପଦା ବୋଲି କହୁଥିଲେ, ସମ୍ବୋଧନ କରୁଥିଲେ। ବର୍ତ୍ତମାନ ତାଙ୍କର ସେ ଅବସ୍ଥା ହେଇଛି। ଆପ୍ ବର୍ତ୍ତମାନ ସରକାର ତାଙ୍କର ଯାଇଛି, ଲୋକ ବିଶ୍ୱାସ ଭରସା ତାଙ୍କଠୁ ତୁଟେଇଲେ। ଯେଉଁଭଳି ଭାବରେ ମଦକୁ ନେଇକି ଗୋଟେ ଚଞ୍ଚକତା କରିକି ଚଲେଇଥିଲେ, ସେଟା ତାଙ୍କର ଉପମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ସମସ୍ତେ ଜେଲ୍ ଗଲେ। ଆଜି ଦେଖନ୍ତୁ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ କେଜରିୱାଲ ହାରିଲେ, ସିସୋଦିଆ ବି ହାରିଲେ। ତେଣୁ ଉଚିତ ଜବାବ ଦିଲ୍ଲୀବାସୀ ଦେଇଛନ୍ତି। ଇଏ ସାଧାରଣତଃ ନିର୍ବାଚନ ଗୋଟେ ହାର ଜିତର କଥା ନାହିଁ, ଏଇଟା ଉଚିତ ଜବାବ ସଠିକ୍ ସମୟରେ ଦେଲେ ଭାରତବାସୀ। ଏଇଟା ହେଉଛି ଆମ ଆଦମୀ ପାର୍ଟିକୁ ଏବଂ ତା ସହିତ ଜାତୀୟ କଂଗ୍ରେସକୁ, ଦୁଇ ଜଣଙ୍କୁ ଆଜି ସବକ ଦେଖେଇଲେ ଭାରତୀୟମାନେ, ଉଚିତ ଜବାବ ଦେଇଛନ୍ତି ଏବଂ ବିଶ୍ୱାସ ଭରସା ଜତେଇଛନ୍ତି ନରେନ୍ଦ୍ର ମୋଦିଙ୍କ ଉପରେ। ମାନେ ଇଣ୍ଡିଆ ମେଣ୍ଟ କେଉଁଠି ଆଗରୁ ଥିଲା କି? ଗୋଟେ ସେ ନାମ ଘୋଷଣା କରିଥିଲେ, କେଉଁଠି ତାଙ୍କ ଭିତରେ ଏକତା ଥିଲା? ଏକତା ତ ଆଦୌ ନଥିଲା। ତେଣୁ ଇଣ୍ଡିଆ ମେଣ୍ଟ କଥା କାହିଁ ପଡ଼ିଛି? ଆମ ଆଦମୀ ପାର୍ଟି ଯେଉଁଭଳି ଭାବରେ ନିରଙ୍କୁଶ ଭାବରେ ବିଜୟ ହେଉଥିଲା ଏକୁଟିଆ, ସେତେ ତ ତାଙ୍କର ମେଣ୍ଟ ନଥିଲା। ଆ ପୂର୍ବରୁ କଂଗ୍ରେସ ସରକାର ଥିଲା, ଆମ ଆଦମୀ 10 ବର୍ଷ କଲା, କଂଗ୍ରେସ ତା ପୂର୍ବରୁ ପାଖାପାଖି 15-17 ବର୍ଷ ରହିଛି। ଏମିତି କରିକି ପାଖାପାଖି 27 ବର୍ଷ ପରେ ଆଜି ଭାରତୀୟ ଜନତା ପାର୍ଟି ପୁନର୍ବାର ଦିଲ୍ଲୀ ଦଖଲ କରିଛି ଏବଂ ବିଶେଷ ଭାବରେ ଦୁଇଟି ଦଳକୁ ଭାରତୀୟମାନେ ଜବାବ ଦେଇଛନ୍ତି, ନରେନ୍ଦ୍ର ମୋଦିଙ୍କୁ ବିଶ୍ୱାସକୁ ଆଣିଛନ୍ତି। ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟଶୈଳୀ ଏବଂ ସରକାରର ଯେଉଁ ଗରିବ କଲ୍ୟାଣ ଯୋଜନା ଲୋକଙ୍କ ପାଖରେ ଯେଉଁଭଳି ଭାବରେ ପହଞ୍ଚି ପାରୁଛି, ଲୋକ ବିଶ୍ୱାସ ଭରସା ଜତେଇଛନ୍ତି ନରେନ୍ଦ୍ର ମୋଦିଙ୍କ ଉପରେ। ଏବଂ ଦିଲ୍ଲୀ ଖାଲି ନୁହେଁ, ସାରା ଭାରତରେ ସେଭଳିଆ ଅବସ୍ଥା ହେଇଛି। ଓଡ଼ିଶାରେ ଯେଉଁଭଳି ଭାବରେ ନୂଆ ସରକାର ଆଣିଲେ, ମୋହନ ମାଝୀଙ୍କ ନେତୃତ୍ୱରେ ସରକାର ଚାଲିଛି, ସେଠି ମଧ୍ୟ ଦିଲ୍ଲୀରେ ଆଜି ଡବଲ ଇଞ୍ଜିନ୍ର ସରକାର ହେଇଛି। ଧନ୍ୟବାଦ ଦେବୁ ଦିଲ୍ଲୀବାସୀଙ୍କୁ ଯେ ଏଭଳି ମାନସିକତାର ପରିଚୟ ଦେଇଛନ୍ତି। ଦେଖନ୍ତୁ, ମୋଦିଜୀ ଆସିଲା 2014 ପରଠାରୁ ଯେଉଁ ନାରା ଦେଉଛନ୍ତି, ସବକା ସାଥ ସବକା ବିଶ୍ୱାସ ଏବଂ ସବକା ବିଶ୍ୱାସ, ଏ ଯେଉଁ ନାରା ରହିଛି ଏବଂ କାର୍ଯ୍ୟଶୈଳୀ ମଧ୍ୟ ସେଇଆ। ସରକାର ଲୋକଙ୍କ ପାଖରେ କେମିତି ତା ଯୋଜନା ପହଞ୍ଚେଇବ, ସେ ତାର ଶୈଳୀରେ ସେଭଳି ଭାବରେ ଲୋକଙ୍କ ପାଖରେ କାମ ପହଞ୍ଚଉଛି ଏବଂ ଲୋକଙ୍କର ବିଶ୍ୱାସ ଭାଜନ ହେଇଛି। ଆଜି ଭାରତୀୟ ଜନତା ପାର୍ଟି ହିଁ ସରକାର। ଇଏ ଧର୍ମ, ବର୍ଣ୍ଣ, ଜାତି, ଦଳ, ମତ ନିର୍ବିଶେଷରେ ସାଧାରଣ ଲୋକଟିଏ ସୁଶାସନ ପାଇପାରୁଛି ଏବଂ ଇଏ ହିଁ ମୂଳ ଲକ୍ଷ୍ୟ ଥିଲା, ଯାହା ଆମର ପଥ ପ୍ରଦର୍ଶକ ଥିଲେ ଶ୍ୟାମାପ୍ରସାଦ ମୁଖାର୍ଜୀ, ଦୀନଦୟାଲ ଉପାଧ୍ୟାୟଙ୍କର ଯେଉଁ ଆଦର୍ଶ ନୀତି ଥିଲା, ସେଇ ଆଦର୍ଶ ନୀତିରେ ଆଜି ଭାରତୀୟ ଜନତା ପାର୍ଟି ମୋଦିଜୀଙ୍କ ନେତୃତ୍ୱରେ ଚାଲିଛି। ତେଣୁ ଏଠି ଅନ୍ତିମ ପିଢ଼ିରେ ଯିଏ ବସବାସ କରୁଛି, ତା ପାଖେ କେମିତି ସରକାରର ସୁଫଳତା ପହଞ୍ଚିବ, ସେଇ ଯେଉଁ ପ୍ରୟାସ ଜାରି ରହିଛି ଏବଂ ଲୋକଙ୍କ ପାଖରେ ପହଞ୍ଚୁଛି, ଯେଉଁ ସେଇ ବିଶ୍ୱାସ ଭରସା ରହିଛି, ଏଥିରେ କୌଣସି ପ୍ରକାର ପାତର ଅନ୍ତର ନାହିଁ। କୌଣସି ଦଳ ମତ ନିର୍ବିଶେଷରେ, ଜାତି ଧର୍ମ ନିର୍ବିଶେଷରେ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକ ଭାରତୀୟ ଏବଂ ସମସ୍ତଙ୍କ ପାଇଁକି ସରକାର ସୁବିଧା କରୁଛି। ଇଏ ଉପଲବ୍ଧି ହେଇଛି, ଇଏ ତାର ଫଳ।